ଚଳିତ ବର୍ଷ କରୋନା ମହାମାରୀ ଦ୍ୱିତୀୟ ଲହର ପରେ ପୁଣି ଏକ ପ୍ରାକୃତିକ ବିପର୍ଯ୍ୟୟ ୟସ୍ ଯାହା ଦେଖିବାକୁ ମିଳିଛି ଏବଂ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ପରି ଜିଲ୍ଲାରେ ଅନେକ କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳିଛି। ପ୍ରଥମ ଏ ବର୍ଷ ମଧ୍ୟ ପ୍ରଥମ ଥର କରି ବୈତରଣୀ ନଦୀରେ ବନ୍ୟା ଦେଖିବାକୁ ମିଳିଛି ଗତକାଲି। ଏବଂ ଯାହା ରହିଛି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କତିରୁ ଆମେ ପଚାରି ବୁଝିଥିଲୁ, ଯାହା ଥିଲା କାଲି ବହୁତ ମାନେ ବିପଦ ସଂକେତ ଅବସ୍ଥାରେ ଥିଲା ବୈତରଣୀ ନଦୀ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଆମେ ସୂଚନା ଆମକୁ ଦେଇଛନ୍ତି, ଯାହା କ୍ରମଶଃ କମିବାରେ ଲାଗିଛି। ତେଣୁ ସିଧାସଳଖ ପଚାରି ବୁଝିବା, କାଲିର ଯେଉଁ ବନ୍ୟା ଆସିଥିଲା ବୈତରଣୀ ନଦୀରେ, ଜଣେ ବାସିନ୍ଦା ଆମ ପାଖରେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା।
ହଁ, ମୁଁ ବିରାଜ ବାରିକ, ଏ ଗାଁର ବାସିନ୍ଦା।
କ'ଣ ରହିଥିଲା କାଲି ଯେଉଁ ବନ୍ୟା ହଠାତ୍ ପଳାଇ ଆସିଥିଲା, କ'ଣ କେମିତି ରହିଥିଲା ତାର?
ବନ୍ୟା ତ ହଠାତ୍ କିନା ଆସିଲେ, ଆମେ ପୁରା ମାନେ ସବୁ ଲୋକ ବହୁତ ଭୟଭୀତ କଲେ। କାରଣ ମୋତେ ପାଖାପାଖି 30 ବର୍ଷ ହେଲାଣି, ଏଭଳି ଭାବରେ ବନ୍ୟା ଆମେ କେବେ ଦେଖିନଥିଲୁ। ହଠାତ୍ କିନା ଦିନ 10ଟାରୁ 11ଟା ମଧ୍ୟରେ ଏତେ ଜୋର ସେ ପାଣି ଆସିଲା, ଏତେ ଭୟଙ୍କର ପାଣି ଥିଲା, ତ ଆମେ ବୁଝିପାରିନଥିଲୁ ଏତେ। ତ ଆମେ ହଠାତ୍ କିନା ଜଳାଶୟ ବିଭାଗରେ ପଚାରିଥିଲୁ କି ଏଭଳି ଭାବରେ ବନ୍ୟା ଆମକୁ କିଛି ବିପଦ ସଂକେତ ଆସିପାରିବ କି ନାହିଁ, କିଛି କ୍ଷୟକ୍ଷତି କରିବ କି ନାହିଁ। ସେମାନେ କହିଥିଲେ ହଁ, ନିଶ୍ଚିତ ଭାବରେ ବହୁତ ବନ୍ୟା ଅଛି। ଉପରମୁଣ୍ଡରେ ଆମର ଆନନ୍ଦପୁର, ରେମୁଣା, ଆମର କାଞ୍ଜରି ଯେଉଁ ଡ୍ୟାମ୍ ପାଣି ସବୁ ଅଛି କି ଉପରେ ପାଣି ଯେଉଁ ଅଛି, ତ ସେ ପାଣି ଆସିପାରୁଛି ବିପଦ ସଂକେତ ଉପରେ। ତ ତା ତରଫରୁ ପ୍ରଶାସନ ମଧ୍ୟ ଗୋଟେ ପ୍ରଚାର ଆନାଉନ୍ସ ଗାଡ଼ି ପଠାଇଥିଲା କି ଯେଉଁମାନେ ସବୁ ଅଛନ୍ତି ତଳ ଜାଗାରେ, ଉଚ୍ଚ ସ୍ଥାନକୁ ପଳେଇ ଆସନ୍ତୁ, ସୁରକ୍ଷିତ ରୁହନ୍ତୁ, କଞ୍ଚା ଖାଦ୍ୟ ରଖନ୍ତୁ ପାଖରେ। ସେଇଭଳି ଭାବରେ ଆମେ ଥିଲୁ। ତ ବହୁ ବିପଦ, କାରଣ ଟିକେ ପରେ ଟିକେ ଆଗକୁ ଗୋଟେ ବାଲିପୋଖରୀ ଏସ୍କେପ୍ ଘାଇ ଅଛି, ତ ସେଠି 19.50 ପାଣି ହେଲେ ସେ ନିଶ୍ଚିତ ଭାବରେ ସେ ପାଣି ଗାଁ ମଧ୍ୟ ପଶି ଆସେ। ତ ବହୁ ଲୋକ କ୍ଷୟକ୍ଷତି ହୁଅନ୍ତି, କାରଣ ଚାଳ ଘର, ଛପର ଘର ବହୁତ ଲୋକଙ୍କର ଅଛି। ତ କ୍ଷୟକ୍ଷତି ହେଉଥିଲା। ଯାହା ହଉ, ଅଳ୍ପ କିଛି ପାଣି ସେ ଏସ୍କେପ୍ରେ ବୁଡ଼ି ନଥାଏ, କିନ୍ତୁ ଲିକେଜ୍ରେ ଅଳ୍ପ କିଛି ଗାଁ ମଧ୍ୟ ପାଣି ପଶିଛି। ତ ଏବେ ସେ ତ ପାଣି କମିଯାଇଛି, କିଛିଟା ପାଣି କମିଯାଇଛି, ଆମେ କିଛିଟା ସୁରକ୍ଷିତ ଅଛୁ ଜଣାପଡ଼ୁଛି।
ଆଚ୍ଛା, ଯାହା ଆପଣ ଶୁଣିପାରୁଥିଲେ, ଯାହା ଭାଇ କହୁଥିଲେ କି କାଲି ହଠାତ୍ ବନ୍ୟା ଆସିଥିଲା ବୈତରଣୀ ନଦୀରେ ଏବଂ ଯାହା ସେ ପିଲାବେଳୁ ମଧ୍ୟ ଦେଖିନଥିଲେ, ପ୍ରଥମ ଥର ପାଇଁ ଏଭଳି ଏକ ହଠାତ୍ ବନ୍ୟା ଆସିଯାଇଥିଲା ବୈତରଣୀ ନଦୀରେ, ତ ବହୁତ ଭୟଭୀତ ମଧ୍ୟ ହୋଇପଡ଼ିଥିଲେ। କିନ୍ତୁ ଯାହା ହଉ, ଜିଲ୍ଲା ପ୍ରଶାସନ ଏବଂ ଯେଉଁପରି ଭାବରେ ନିଜକୁ ସଜାଗ ରଖିଥିଲା ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କୁ ପ୍ରଚାର ଗାଡ଼ି ମାଧ୍ୟମରେ ସଚେତନ କରିଥିଲା ଏବଂ ସମସ୍ତେ ଆଲର୍ଟ ରହିଥିଲେ ଏବଂ ଯାହା ହଉ, ଆଜି ଆଶ୍ୱସ୍ତିକର ସୂଚନା ଆମ ଯାହାକୁ ମିଳିଛି, ବର୍ତ୍ତମାନ 18.61 ଏପରି ରହିଛି ଜଳ ତାର ଯେଉଁ ରହିଛି ସ୍ଥିତି ରହିଛି।
ମୁଁ ପ୍ରଦୀପ କୁମାର ପଣ୍ଡା, ଏଇ ଜଗନ୍ନାଥ ବାସିନ୍ଦା।
ବନ୍ୟା ବିଷୟରେ ଆପଣ କ'ଣ କହିବେ?
ବନ୍ୟା ବିଷୟରେ ଏହା କହିବୁ ଯେ ଗତକାଲି ଦିନ 9ଟା ବେଳ ପର୍ଯ୍ୟନ୍ତ ଆମେ ବନ୍ୟା ହେବ କି ନ ହେବ ସେ ବିଷୟରେ କିଛି ଜାଣିନଥିଲୁ। ହଠାତ୍ ଏ ବନ୍ୟା ଆସିଲା, ଆଉ ଏମିତି ପ୍ରକାରର ବନ୍ୟା ଆସିଲା ଯାହାକି କଳ୍ପନା ବାହାରେ। ଏକାଛକ 7-8 ଫୁଟ 10 ଫୁଟର ପାଣି ହାଇଟ୍ ହେଇଗଲା, ଯାହାଦ୍ୱାରା କି ଆମର ଏଠି ବହୁତ ବେପାରୀ ଇଟା ଫିଟା ପକାଇଥିଲେ, ସେମାନେ ବି ବହୁତ ନଷ୍ଟ ଭଷ୍ଟ ହେଇଛି ଇଟା। ତାପରେ ଏ ରାତି ହେଇଗଲା, ରାତିରେ କ'ଣ ହେବ କ'ଣ ନାହିଁ ଏମିତି ଆମେ ଜାଣିପାରିଲେ। ରାତି ସାରା ଅନିଦ୍ରା ହେଇକି ପାଣିକି ଜକି ବସୁଛୁ।
ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଥିଲା?
ପ୍ରଶାସନ ମାଇକ୍ରେ ପ୍ରଚାର କରିକି କହିଛି ଯେ ତାପରେ ଦିନ 3ଟା ପରେ ବନ୍ୟା ହେବ, ଏମିତି ପାଣି ହେବ, ଏସା ହେବ ତେସା ହେବ, ଏମିତି କହିଛି। କିନ୍ତୁ ଆଉ କିଛି ସାହାଯ୍ୟ ନାହିଁ କି ରହିବା ପାଇଁ ଖାଇବା ପାଇଁ କିଛି ଲୋକଙ୍କୁ ସାହାଯ୍ୟ ଦିଆଯାଇ ନାହିଁ।
ଏବେ କ'ଣ ପରିସ୍ଥିତି, ଏବେ କ'ଣ ଅଛି ପରିସ୍ଥିତି?
ଏବେ ପରିସ୍ଥିତି ତ ମାନେ ସ୍ତମ୍ଭିତ, ଯାହା କୁହନ୍ତି ବନ୍ୟା କମି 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 ଆସୁଛି ଧୀରେ ଧୀରେ, ଷ୍ଟାଣ୍ଡିଂ ରହୁଛି, ପାଣି ଆଉ ବଢ଼ୁନାହିଁ, ଧୀରେ ଧୀରେ କମୁଛି। ଆମେ ଭାବୁଛୁ ଆ ପରେ ବନ୍ୟା କମିଯିବ।
ଆଖୁଆପଦା ବୈତରଣୀ ଆନିକୋଟରୁ ଲକ୍ଷ୍ମୀଧର କରଣଙ୍କ ସହ ପ୍ରହ୍ଲାଦ ଦେଓ, ଜନତା ଟାଇମ୍ସ।